ଗତକାଲି ଫରେଷ୍ଟ ପାର୍କ ରୋଡ ଉପରେ ଯୋଉ ଘଟଣା ହେଇଛି, ତାକୁ ନେଇକି ଏୟାରପୋର୍ଟ ଥାନାରେ ଗୋଟେ ଏଫଆଇଆର ରେଜିଷ୍ଟର କରାଯାଇଛି। ସେଟା ହଉଛି Airport PS case number 144 dated 12/5/2025, under section 115 subsection 2, 109 ଯୋଉଟା କି ଆଟେମ୍ପ୍ଟ ଟୁ ମର୍ଡର ଆମେ ଲଗାଇଛୁ ସେ କେସରେ, ତାପରେ 351 subsection 2, 351 subsection 3 और ତାପରେ କମନ ଇଣ୍ଟେନସନ ପାଇଁ 3 subsection 5 BNS, ଏସବୁ ସେକ୍ସନ ଏ କେସରେ ଲାଗିଛି। କେସରେ ଯୋଉ ଇଞ୍ଜର୍ଡ ଅଛନ୍ତି ବିକି ନାୟକ, ତାଙ୍କର ସିଷ୍ଟର ଇଏ କେସରେ କମ୍ପ୍ଲେନେଣ୍ଟ ଅଛନ୍ତି। ସେ ଏଫଆଇଆର ରେଜିଷ୍ଟ୍ରେସନ କରାଇଛନ୍ତି, ଏଫଆଇଆର ଦେଇଛନ୍ତି। ଇମିଡିଏଟଲି ଇଏ ଘଟଣା ଯେତେବେଳେ ଆମର ସାମ୍ନାରେ ଆସିଲା, ଗତକାଲି ରାତ୍ରି 9ଟା ବେଳେ ଘଟଣାଟା ହେଲା। ଜଣା ପଡ଼ିଲା କି ସାର୍ପ ୱେପନରୁ ବିକି ନାୟକକୁ ହାତରେ ଇଞ୍ଜୁରି ହେଇଛି। ତ ଇମିଡିଏଟଲି ଆମେ ମଲ୍ଟିପଲ ଟିମ୍ସ ଆମେ ଫର୍ମ କଲୁ। ଆମର ହେଡକ୍ୱାର୍ଟରରେ ବି ଯୋଉ ଏସିପିଙ୍କର ଟିମ୍ ଅଛି, ସେ ଟିମ୍ଟା, ଏସିପି ଜୋନରେ ଟିମ୍, ଆଇଆଇସି ଏୟାରପୋର୍ଟରେ ଟିମ୍, ସମସ୍ତ ମାନେ ମିଶିକି ସର୍ବପ୍ରଥମ ଭିକ୍ଟିମର ଷ୍ଟେଟମେଣ୍ଟ ନିଆଗଲା। ହସ୍ପିଟାଲ ଯାଇକି ତାଙ୍କର ଟ୍ରିଟମେଣ୍ଟ ବି ଭଲ କେମିତି ହେଇପାରିବ, ସେଇଟା ତାଙ୍କ ସାଙ୍ଗସାଥି ସାଙ୍ଗରେ ଏନସୋର କରାଗଲା। ତାପରେ ତାଙ୍କର ଷ୍ଟେଟମେଣ୍ଟ ବେସିସରେ ଆମେ without waiting for the FIR ଆମେ ଆମର ତଦନ୍ତ ଆରମ୍ଭ କରିଦେଲୁ और ମଲ୍ଟିପଲ ଟିମ୍ସ ଫର୍ମ କରିକି ଯୋଉ ବି ସସ୍ପେକ୍ଟସ ଥିଲେ ବିକି ନାୟକର ଷ୍ଟେଟମେଣ୍ଟ ବେସିସରେ, ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଚେଷ୍ଟା କରାଗଲା। ତ ବର୍ତ୍ତମାନ ସୁଦ୍ଧା ଆମେ ଥ୍ରୀ ସସ୍ପେକ୍ଟସକୁ ଆମେ ଡିଟେନ୍ କରିଛୁ। ସେମାନରେ ଇଣ୍ଟରୋଗେସନ ଚାଲିଛି। ଅନ୍ୟମାନଙ୍କୁ ବି ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ମଲ୍ଟିପଲ ଟିମ୍ସ ବର୍ତ୍ତମାନ ବି ରେଡ୍ କରୁଛନ୍ତି। ଏଫଆଇଆର ରେ ଚାର ଲୋକ ନାଁରେ ନେମ୍ଡ ଏଫଆଇଆର ଦେଇଛନ୍ତି ଆଉ ଅନ୍ୟ କିଛି ଲୋକ ବୋଲିକି ଏଫଆଇଆର ଲିଖିଛନ୍ତି। ତ ଯୋଉ ତିନି ଲୋକ ଡିଟେନ୍ ଅଛନ୍ତି, ତାଙ୍କର ଇଣ୍ଟରୋଗେସନ ସରିଲା ପରେ और ଅନ୍ୟ କିଛି ଲୋକକୁ ଧରି ସାରିଲା ପରେ ଯାଇକି ଆମେ ଏକ୍ଜାକ୍ଟ କଜ ଅଫ ଡିସ୍ପ୍ୟୁଟ ତାଙ୍କର ଜାଣିପାରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଜଣା ପଡୁଛି କି ତାଙ୍କର ପ୍ରିଭିୟସ ଏନିମିଟି ଥିଲା ଗୋଟେ ମାଇନର ମ୍ୟାଟରକୁ ନେଇକି। ଆଗରୁ ଯୋଉ ଜଣେ ଆକ୍ୟୁଜ ତା ଭିତରେ ଅଛି, ତାଙ୍କ ସାଙ୍ଗରେ ବିକି ନାୟକରେ କ୍ରିକେଟ ଖେଳିଲା ବେଳେ ଝଗଡା ହେଇଥିଲା। ସେ ଜଣେ ପିଲାକୁ ଖେଳାଇବାକୁ ଚାହୁଁଥିଲେ, ତାଙ୍କର ଅପୋଜିଟ ପାର୍ଟି ସେ ପିଲାକୁ ଖେଳାଇବାକୁ ଚାହୁଁନଥିଲେ। ଏମିତି କରିକି ସେମାନେ ଭିତରେ ଝଗଡା ହେଇଥିଲା। ତ ତାକୁ ନେଇକି ଏମାନେ ଭିତରେ ରାଗ ଥିଲା और ଦୁଶ୍ମନୀ ଥିଲା, ପ୍ରିଭିୟସ ଏନିମିଟି ଥିଲା। ତାକୁ ନେଇକି ଆମେ ସନ୍ଦେହ କରୁଛୁ କି ଇଏ ହଠାତ୍ ଏ ଝଗଡାଟା ହେଇଛି। କିନ୍ତୁ ଫର୍ଦର ଇଣ୍ଟରୋଗେସନ और ଫର୍ଦର ଆକ୍ୟୁଜ ମାନଙ୍କୁ ଧରି ସାରିଲା ପରେ ହିଁ ଏକ୍ଜାକ୍ଟ କଜ ଜଣା ପଡିବ। ସେଟା ବର୍ତ୍ତମାନ ଇଏ କେସରେ ବି ୟୁଜ ହେଇନି और ଆମର ସାମ୍ନାରେ ନଜରରେ ବି ସେମିତି ଆସିନି। କିନ୍ତୁ ଯୋଉ ବି ଇଏ ପ୍ରକାରରେ ସାନା ସାନା ମ୍ୟାଟରକୁ ନେଇକି ରାଗି ଯାଉଛନ୍ତି, ଅସଲ୍ଟ କରିଦଉଛନ୍ତି, ତ ଆମର ଗୋଟେ ହିଁ ମେସେଜ ଅଛି କି ଆମେ ପୁରା ଷ୍ଟ୍ରିକ୍ଟ କାରବାଇ କରୁଛୁ ଆଇନ ଅନୁସାରେ। ଯେମିତି ଇଏ କେସରେ ବି ଆମେ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ ଲଗାଇଛୁ, ତ ତାଙ୍କୁ ବେଲ୍ ପାଇବାରେ ବହୁତ ଅସୁବିଧା ରହିବ। ତାଙ୍କର ମେଡିକାଲ ରିପୋର୍ଟ ଆଣିକି ଆମେ ଇମିଡିଏଟଲି କୋର୍ଟକୁ ପଠାଇବୁ। ଇଞ୍ଜୁରି ଫଟୋ ବି ଆମେ କୋର୍ଟକୁ ପଠାଉଛୁ, ତାକି କୋର୍ଟ ଆପ୍ରିସିଏଟ କରିପାରିବେ और ବେଲ୍ ତାଙ୍କର ଅପୋଜ କରାଯାଉଛି। ତାପରେ ଯୋଉ ଆମର ପ୍ରିଭେଣ୍ଟିଭ ପୋଲିସିଂ ପାଇଁ 126 ବିଏନଏସଏସ୍ ଅଛି, ଯୋଉଟା କି ଆଗରୁ 110 ସିଆରପିସି ଥିଲା, ସେଟା ବି ଆମେ ବହୁତ ଇଫେକ୍ଟିଭଲି ୟୁଜ କରୁଛୁ। ଇଏ ମାନେ ଯୋଉମାନେ ବି ଜେଲ ଯିବେ ଇଏ ପ୍ରକାରର କେସେସରେ, ସେମାନେ କୁ ଜଣା ରହିବା କଥା କି ଏମିତି ଇନସିଡେଣ୍ଟ କଲା ପରେ ସେମାନେ ବହୁତ ସମୟ ପାଇଁ ଜେଲରେ ରହିବେ, because 126 BNSS ରେ ତାଙ୍କ ବହୁତ ସମୟ ପାଇଁ ଜେଲରେ ରହିବାକୁ ପଡୁଛି। ନିହାତି ସେଟା ହିଁ ମୁଁ କହିଲି କି ଯୋଉ ଇଏ ପ୍ରକାରର କ୍ରାଇମ ଯଦି ହାବିଚୁଆଲି କେହି କରୁଛନ୍ତି, ତାଙ୍କର ସିଏ ବି ଆମର ପାଖରେ ରହୁଛି। ତାକୁ ବେସ୍ କରିକି 126 ବିଏନଏସଏସ୍ ଆମେ ଦେଉଛୁ और ସେମାନେ ସେ 126 ବିଏନଏସଏସ୍ ରେ ବାଉଣ୍ଡ ଡାଉନ ହଉଛନ୍ତି और ଅଧିକରୁ ଅଧିକ ସମୟ ପାଇଁ ସେମାନେ ଜେଲରେ ରହୁଛନ୍ତି। ଯେମିତି ମୁଁ କହିଲି କି ବର୍ତ୍ତମାନ ଯୋଉମାନେ ଧରା ପଡିଛନ୍ତି, ତାଙ୍କର ଇଣ୍ଟରୋଗେସନ ଚାଲିଛି और ଯୋଉ ଧରା ପଡି ନାହାନ୍ତି, ତାଙ୍କୁ ଧରି ସାରିଲା ପରେ ହିଁ, ତାଙ୍କ ସାଙ୍ଗରେ କଥା ହେଲା ପରେ ହିଁ ଆମେ ଏକ୍ଜାକ୍ଟ କଜ ଅଫ ଡିସ୍ପ୍ୟୁଟ ଜାଣିପାରିବୁ। ତ ବର୍ତ୍ତମାନ ତାଙ୍କର କଜ ଅଫ ଡିସ୍ପ୍ୟୁଟ କଣ ଅଛି, ସେଟା କହିବାଟା ଟିକେ ପ୍ରିମ୍ୟାଚୁର ହେଇଯିବ। ତ ଟିକେ और ସମୟ ଦରକାର। ଆମେ ଅନ୍ୟମାନଙ୍କୁ ଧରି ସାରିଲା ପରେ और ଯୋଉ ବର୍ତ୍ତମାନ ତିନି ଲୋକ ଆମର ଡିଟେନ୍ ଅଛନ୍ତି, ତାଙ୍କର और ଫର୍ଦର ଇଣ୍ଟରୋଗେସନ ପରେ ହିଁ ଆମେ exact cause of assault ଜାଣିପାରିବୁ। ନିହାତି ସବୁ ଜାଗାରେ ପାଟ୍ରୋଲିଂ ହଉଛି ସବୁ ଆମର। ଏଟା ଯାହା ଜଣା ପଡୁଛି କି ହଠାତ୍ ତାଙ୍କ ଭିତରେ କିଛି ଝଗଡା ହେଇଯାଇଛି ଆଉ କିଛି ମାଇନର ଡିସ୍ପ୍ୟୁଟ ଯୋଗୁ ହେଇଯାଇଛି। ତ ଆମେ ଯାହା ବି ଯୋଉ ଆମର ରେସ୍ପନ୍ସ ଅଛି, ଫାଷ୍ଟ ରହିଛି और ଯୋଉମାନେ ବଚି ଯାଇଛନ୍ତି, ଯୋଉ ଧରା ପଡିନାହିଁ, ସେମାନେ ବି ଖୁବ ଶୀଘ୍ର ଧରା ପଡିବେ।